ଜୟ ଭୀମ, ଜୁହାର। ତ ଆମର PYQ ସିରିଜରେ ଜୁନିୟର କ୍ଲର୍କ 2015ର ଏଇଟା ଲାଷ୍ଟ ଭିଡ଼ିଓ। ଏନେ କ୍ୱେଶ୍ଚିନ୍ ନମ୍ବର 81ରୁ 100 ପତେ କମ୍ପ୍ଲିଟଲି ସଲ୍ଭ ହେବା, କମ୍ପ୍ଲିଟ୍ ହେଇଯିବା। 81, 8% of A is equal to 4% of B କହିଲା। ତ କେତେ ପରସେଣ୍ଟ B 20% A ସାଙ୍ଗେ ସେମ୍ କହୁଛେ? ତ 8% A equal to 4% B। ଆମକେ 20% A କାଢ଼ବାର ଅଛି, 20% A। ତ ଏନେ କାଣା ଦିଶୁଛେ? 8% A 4% B ବୋଲେ ତାର ଅଧା ହଉଛେ, ତ ହେନ୍ତା 10% B ହେବା। 20% A 10% B, option A। 82, ଯଦି 5 ବର୍ଷରେ ଗୋଟେ ପ୍ରିନ୍ସିପାଲ ତାର 2/5 ହଉଛି ବେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହୁଛେ? ତ ପ୍ରିନ୍ସିପାଲ 2/5 ହଉଛେ କେତେ 5 ବର୍ଷରେ, ଆମକେ ଆର୍ କାଢ଼ବାର ଅଛି ବାଇ 100। 5 ଇଆଡ଼େ ଗଲା, 25 ଚାଉ 100, ଆର୍ ଇକ୍ୱାଲ୍ ଟୁ 4 ଇଆଡ଼େ ଗଲା 8%, ଅପସନ୍ ବି। 83, 782 ଟଙ୍କା P, Q R R ଭିତରେ ଭାଗ କରାଗଲା ଏତ୍କି ରେସିଓରେ ବେଲେ ଆର୍ ର ସେୟାର କେତେ କହିଲା? ପି କ୍ୟୁ ଆର୍ କେତେ? 1/2 is to 2/3 is to 3/4। 2, 3 ଆଉ 4ର LCM ନେମା 12। ତ 12ରେ ସବକେ ମଲ୍ଟିପ୍ଲାଏ କରିଦେମା। 2 ଛକ 12, ପିର 12 ହେଲା, 3 ଚାଉ 12, 4 ଦୁଣେ 8, 4 ତିରି 12, 9। ତ ଇ ରେସିଓରେ ପି କ୍ୟୁ ଆର୍ ତ ଟୋଟାଲ ହେଲା ଆମକେ 782 ଦେଇଛେ ବେଲେ 6 8 14, 14 9 23, 23ର ଭ୍ୟାଲୁ ଆମକେ ଦେଇଛେ 782। ଆର୍ କାର ସେୟାର ପଚରେଇଛେ? ଆର୍ ର ବେଲେ 9ର ଭ୍ୟାଲୁ କେତେ କହିଲା। ତ 782 ବାଇ 23 ଇଣ୍ଟୁ 9 କେତେରେ ଯିବା? 3 ତିରି 9, 3 ଦୁଣେ 6, 3ରେ ଯିବା। କେତେ ରହିଲା? 90, 69। ତ 69 ବେଲେ 9 ରହିଲା। 92। ଏବେ 92କେ 4ରେ ଯିବା, 4 ତିରି 12, 4 ଦୁଣେ 8, 1 9, 34 ଇଣ୍ଟୁ 9, 9 ଚାଉ 36, 9 ତିରି 27 ଆଉ 3 30, 306, ଅପସନ୍ ଡି। 84, ଇ ଯେନ୍ ନମ୍ବର 43836ରେ 8ର ପୋଜିସନାଲ ଭ୍ୟାଲୁ ଆଉ ଆକ୍ଚୁଆଲ ଭ୍ୟାଲୁର ସମ୍ କହିଲା। ପୋଜିସନାଲ ଭ୍ୟାଲୁ ହେଲା 100 ପ୍ଲେସ୍ରେ ଅଛେ 800, ଆକ୍ଚୁଆଲ ଭ୍ୟାଲୁ ତ 8, ତ 808, ଅପସନ୍ ବି। 85, ଯଦି ଗୋଟେ ସ୍କୋୟାରର ସାଇଡ଼୍ 25% ବଢ଼ଲା ବେଲେ ତାର ଏରିଆ କେତେ ବଢ଼ବା କହୁଛେ। କେତେ ସାଇଡ଼୍ ମନେକର ଏ 25% ବଢ଼ଲା ବେଲେ 4ଟା 5 ହେଲା। ତ ଏରିଆ, ସ୍କୋୟାରର ଏରିଆ ହେଲା ସାଇଡ଼୍ର ସ୍କୋୟାର। 16 25, 16ରଟା 25 ହେଲା ବେଲେ କେତେ ବଢ଼ଲା? 9 ବଢ଼ଲା 16ର ରେସ୍ପେକ୍ଟରେ, ଇଣ୍ଟୁ 100 ପରସେଣ୍ଟେଜ, ପରସେଣ୍ଟ କାଢ଼ବାର୍ ଲାଗି। ତ 4ରେ କାଟମା, 4 ଚଉ 16, 25 ଚଉ 100, 25 ନୂଆ 225 ବାଇ 4, 4 ପଞ୍ଚା 20, 4 ଛକ 24, ତାପରେ ପଏଣ୍ଟ, 4 ଦୁଣେ 8, 4 ପଞ୍ଚା 20, 56.25, ଅପସନ୍ ଡି। 86, ଗୋଟେ କ୍ୟୁବିକ୍ ମିଟର କେତେ ସେଣ୍ଟିମିଟର, କେତେ କ୍ୟୁବିକ୍ ସେଣ୍ଟିମିଟର କହୁଛେ। ତ ଆମେ ଜାଣିଛୁ ଗୋଟେ ମିଟର ବାଲେ କେତେ? 100 cm। ତ ତାର କ୍ୟୁବ୍ ପଚରେଲା। ଗୋଟେ 1 କ୍ୟୁବିକ୍ ସେଣ୍ଟିମିଟର ବୋଇଲେ 1 କ୍ୟୁବ୍ ମିଟର, ତ ତାର କ୍ୟୁବ୍ ହେଲା ବେଲେ ଦୁଇଟା ଶୂନ ଅଛେ, ଛଅଟା ଶୂନ ହେଇଯିବା। କେନ ଅଛେ? Option D. 87, 4800 ଟଙ୍କା 7 ବର୍ଷରେ କେତେ ପରସେଣ୍ଟ ରେଟ୍ରେ 6480 ହେବା କହୁଛେ। ତ 6480 ଏଇଟା ହେଲା ଆମାଉଣ୍ଟ। ସେନୁ ପ୍ରିନ୍ସିପାଲ କାଟିଦେମା। ପ୍ରିନ୍ସିପାଲ କାଟିଦେଲୁ, ଏଇଟା କାଣା 64, ହଁ, 14ରୁ 6 ଗଲା 8, 1, 1680 ହେଲା ଏଇଟା SI। ଏଇଟା ହେଲା 7 ବର୍ଷର SI। ତ ଆମକେ କାଢ଼ବାର ଅଛେ ପରସେଣ୍ଟେଜ ବୋଇଲେ ବର୍ଷିକର କାଟିଦେମା। 7 ଦୁଣେ 14, 7 ଚଉ 28। ଗୋଟେ ବର୍ଷର SI ହେଲା ଏତ୍କି 240। 240 ହେଲା ଗୋଟେ ବର୍ଷର SI। କେତେ ପ୍ରିନ୍ସିପାଲରେ? 4800 ଇଣ୍ଟୁ 100, ଦୁଇଟା ଶୂନ ଦୁଇଟା ଶୂନ, 24 ଦୁଣେ 48, ଇନେ 10 ଅଛେ, 2 ପଞ୍ଚା 10। କେତେ ରେଟ୍ ହେଲା? 5%, ଅପସନ୍ ଏ। 88, 10,000 କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ବାର ଅଛି 5% ରେଟ୍ରେ 2 ବର୍ଷରେ 10,000ର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ 5% 2 ବର୍ଷ କମ୍ପାଉଣ୍ଡ ବେଲେ 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ବାଇ 100 ସକ୍ସେସିଭ୍। ତ କେତେ ହେଲା? 10 ପଏଣ୍ଟ 5 5 25, 25। ଏଇଟା 10,000ର 2 ବର୍ଷରେ 10.25 କାଢ଼ିଦେମା ଇଣ୍ଟୁ 10.25 ବାଇ 100। ଦଶମିକ ଘୁଚେଇ ଦେଲି, ବାସ୍ ଦୁଇଟା ଶୂନ ତଲକେ ଆସିଲା, ଚାରିଟା ଶୂନ, ଚାରିଟା ଶୂନ କଟଲା ବେଲେ 1025, 1025 ଟଙ୍କା, ଅପସନ୍ ବି। 89। ତ ଗୋଟେ ଆର୍ଟିକଲର ମାର୍କ ପ୍ରାଇସ୍ 25% ଅଧିକା କଷ୍ଟ ପ୍ରାଇସ୍ରୁ, ଆଉ ମାର୍କ ପ୍ରାଇସ୍ରେ ଗୋଟେ ଦୋକାନୀ 15% ରିବେଟ୍ କଲା, ଡିସକାଉଣ୍ଟ ଦେଲା ବେଲେ ସେ 125 ଟଙ୍କା ଲାଭ କରୁଛେ। ତ ଆମକେ ପରଚେସ୍ ପ୍ରାଇସ୍ ବୋଲେ କଷ୍ଟ ପ୍ରାଇସ୍ର ଦାମ କେତେ କହୁଛେ, କଷ୍ଟ ପ୍ରାଇସ୍ କେତେ କହିଲା। ତ ଆମକେ ଦେଇଛେ ମାର୍କ ପ୍ରାଇସ୍ କାଣା, MP ଆରୁ CPର ରେସିଓ ଦେଲା, କଷ୍ଟ ପ୍ରାଇସ୍ରୁ 25% ଅଧିକା ବାଲା। ତ କଷ୍ଟ ପ୍ରାଇସ୍ 4 ବାଇଲେ ମାର୍କ ପ୍ରାଇସ୍ 5। ଆର୍ କାଣା କହିଛେ? 15% ଡିସକାଉଣ୍ଟ ଦିଆଯାଉଛେ। ଡିସକାଉଣ୍ଟ କେନ ଦିଆଯାଏସି? MRPରେ ଦିଆଯାଏସି, SP ହେବା। ତ 15% ଡିସକାଉଣ୍ଟ, 15ର ରେସିଓ ହେଲା 3/20। ତ 20ରଟା ଡିସକାଉଣ୍ଟ ଦେଇକିନା ସେ 17ରେ ବିକୁଛେ। ଇନ ମାର୍କ ପ୍ରାଇସ୍ 20 ଅଛେ, ଇନ 5 ଅଛେ, ତ ଇଟାକେ ବି 20 କରିଦେମା 4 ଗୁଣନ କରିକା। ତ 4 ପଞ୍ଚା 20, 4 ଚଉ 16। ଆମକେ ଦେଇଛେ 125 ଟଙ୍କା ପ୍ରଫିଟ୍ କରୁଛେ SP, CP 16, 16ରଟା 17ରେ ବିକୁଛେ ଯେ 125 ଲାଭ ହଉଛେ ବେଲେ 1ର ଭ୍ୟାଲୁ 125 ଟଙ୍କା କହୁଛେ। ଆର୍ ଆମକେ ପଚରିଛେ କାଣା? ପରଚେସ୍ ପ୍ରାଇସ୍, କଷ୍ଟ ପ୍ରାଇସ୍ କେତେ ବେଲା, 16ର ଭ୍ୟାଲୁ କେତେ କହୁଛେ। ତ 16ର ଭ୍ୟାଲୁ ହେବା 16 ଇଣ୍ଟୁ 125, ଗୁଣନ କରିଦେମା, 16 ପଞ୍ଚା 80, 16 ଦୁଣେ 32 ବେଲେ 4 40 ହେଲା, 16 1 16, 4 20, 2000, ଅପସନ୍ ଏ। 90। 355 ଟଙ୍କା ରାମ, ଶ୍ୟାମ ଆଉ ହରି ଭିତରେ ଭାଗ କରାଯାଉ, ଯେନ୍ତାକି ରାମ ହେଲା 20 ଟଙ୍କା ଅଧିକା ପାଇବା ଶ୍ୟାମରୁ ଆଉ ହରି 15 ଟଙ୍କା ଅଧିକା ପାଇବା ରାମରୁ। ତ ହରି କେତେ ଟଙ୍କା ପାଇଲା କହୁଛେ, କେତେ ଟଙ୍କା ପାଇବା? ତ ଆମକେ କାର କାର ଭିତରେ? ରାମ, ଶ୍ୟାମ ଆର୍ ହରି। ତ ରାମ 20 ଟଙ୍କା ପାଉଛେ, 20 ଟଙ୍କା ଅଧିକ ଶ୍ୟାମରୁ ପାଉଛେ। ଶ୍ୟାମ X ପାଉଛେ ବେଲେ ରାମ X ପ୍ଲସ୍ 20 ପାଉଛେ। ଆର୍ କାଣା? ହରି 15 ଟଙ୍କା ଅଧିକା ପାଉଛେ କାରନୁ? ରାମରୁ। ତ ରାମ X ପ୍ଲସ୍ 20 ପାଉଛେ ବେଲେ 15 ଅଧିକା ବେଲେ X plus 35। Total 355। Total ହେଲା 3x plus 20 35 55, ଏତାର ଭ୍ୟାଲୁ ହେଲା 355। ତ 3x equal to 55 ଇଆଡ଼େ ଗଲା ବେଲେ 300 ହେଲା, ଏକ୍ସର ଭ୍ୟାଲୁ 100 ହେଲା। ତ ଆମକେ ହରିର ପଚରିଛେ, ତ ହରିର ହେଲା 135, ଅପସନ୍ ସି। 91। 1, 4, 9, 16, 25 ଇ ଯେନ୍ ସିକ୍ୱେନ୍ସ ଅଛେ, ତ ନେକ୍ସଟରେ କାଣା ଆସବା କହେଲା। ଇ ସିରିଜରେ କାଣା ଇନ ଦେଖିଲେ 1ର ସ୍କୋୟାର ହଉଛେ, ତାପରେ 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, ଆଗକେ ହେଲା 6ର ସ୍କୋୟାର ହେବା, ତ 36, ଅପସନ୍ ବି। 92। -1 whole 2 by 3 ଏତାର ଯେନ୍ ମିକ୍ସଡ ଫ୍ରାକ୍ସନ୍ର କ୍ୟୁବ୍ ପଚରେଲା। ତ ମିକ୍ସଡ ଫ୍ରାକ୍ସନ୍କେ ଫାର୍ଷ୍ଟ ଆମେ ମାଇନସ୍ କମନ୍ ଆନଲୁ, 2 ବାଇ 3। ଏଟାକେ ଫାର୍ଷ୍ଟ ଫ୍ରାକ୍ସନ୍ରେ କନଭର୍ଟ କରିଦଉଁ। ତ ଫ୍ରାକ୍ସନ୍ରେ 3 1 3 ପ୍ଲସ୍ 2 5 ବାଇ 3, ଏତାର କ୍ୟୁବ୍ ଏବେ କାଢ଼ମା। 5ର ହେଲା 125, 3ର କ୍ୟୁବ୍ 27। ତ ଫ୍ରାକ୍ସନ୍ରେ ଆଉ ଥରେ କନଭର୍ଟ କର୍ମା ମିକ୍ସ ଫ୍ରାକ୍ସନ୍ ବୋଇଲେ 27 କେତେରେ ଯିବା ଏଇଟା? 4 ସତା 28, 4 ଦୁଣେ 8, 9 10, 108। 108 ହେଲା। 108 ବୋଇଲେ ଆର୍ କେତେ ରହେଲା? 17 ଆଖା, 17 ମାଇନସ୍ ଥିଲା। କେନ ଅଛେ? Option C. 93। ଗୋଟେ ଏକ୍ଜାମ୍ରେ 40% ଷ୍ଟୁଡେଣ୍ଟ ମ୍ୟାଥରେ ଫେଲ୍ ହଉଛନ୍, 30% ଇଂଲିଶରେ ଫେଲ୍ ହଉଛନ୍ ଆଉ 10% ଦୁଇଟା ସବଜେକ୍ଟରେ ଫେଲ୍ ହଉଛନ୍ ବୋଇଲେ percentage of student passed in both the subject କେତେ କହେଲା। ତ ଦୁଇଟା ସବଜେକ୍ଟରେ କେତେ ଷ୍ଟୁଡେଣ୍ଟ ପାସ୍ କରୁଛନ୍ କହେଲା ପରସେଣ୍ଟେଜରେ। ତ ଆମେ କର୍ମା ମ୍ୟାଥର ଏଇଟା, ତାପରେ ଏଇଟା କମନ୍ ଆସିଲା ଇନ, ଆଉ ଏଇଟା ଇଂଲିଶ। କମନ୍ କେତେ? 10%। 10% ଷ୍ଟୁଡେଣ୍ଟ ଦୁଇଟା ସବଜେକ୍ଟରେ ପାସ୍ କରୁଛନ୍ ଆଉ ମ୍ୟାଥରେ 40% ବୋଇଲେ ଇ 10 ଆଉ 30 40 ହେଲା। ଇଂଲିଶରେ 30% ବୋଇଲେ 30 ହେଲା କି ନାଇଁ, 10 ଆଉ 20। ତ ଟୋଟାଲ୍ ଏଇଟା କାଣା ଫେଲ୍ଡରଟା, ଟୋଟାଲ୍ ଫେଲ୍ଡ କେତେ ହେବା? 30 ପ୍ଲସ୍ 10 40 ଆର୍ 20, 60% ଫେଲ୍ଡ ହଉଛନ୍ ବେଲେ ପାସ୍ କେତେ ହଉଥିବା? 40%, ଅପସନ୍ ବି। 94। ତ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ 6 ବର୍ଷରେ 3 ଗୁଣା ହଉଛି, ତ କେତେ ବର୍ଷରେ 4 ଗୁଣା ହେବା କହିଲା। 3P ହଉଛି କେତେ 6 ବର୍ଷରେ ବେଲେ କେତେ ବଢ଼ୁଛେ? 3P ବେଲେ 2P ହଉଛି। 2P ହେବା ଲାଗି 6 ବର୍ଷ ଲାଗୁଛେ, ତ ଆର୍ ଗୋଟେ P ବଢ଼ବାର୍ ଲାଗି 3 ବର୍ଷ ଲାଗ୍ବା। 6 ପ୍ଲସ୍ 3 9, ଅପସନ୍ ବି। 95। ଦୁଇଟା ନମ୍ବରର ରେସିଓ ଦେଲା 3:4। ଯଦି 6 ଏଡ଼୍ କର୍ମା ଦୁଇଟା ନମ୍ବର ଯାକରେ ବେଲେ 4:5 ହଉଛେ, ତ ସେ ନମ୍ବରର ଡିଫରେନ୍ସ କେତେ କଲା? 3:4 ଥିଲା, ଇଚ୍ ନମ୍ବରରେ 6 ଏଡ଼୍ ହେଲା ବେଲେ 4:5 ହଉଛି। କେତେ ବଢ଼ଲା ରେସିଓରେ? 1 1 ବଢ଼ିଛେ ସମାନ, ତ 1ର ଭ୍ୟାଲୁ 6। ଡିଫରେନ୍ସ କେତେ ବାଲା? ଡିଫରେନ୍ସ ବି 1 ୟୁନିଟ୍, ତ ତାର ଭ୍ୟାଲୁ ବି 6, ଅପସନ୍ ଡି। 96। ତ ଗୋଟେ ଦୋକାନୀ ଯେତେବେଲେ 24ଟା ପେନସିଲ୍ କିଣିଲା କି ବେଲେ ତାକେ ଗୋଟେ ପେନସିଲ୍ ଫ୍ରି ଦଉଛେ, ତ ଇନ କେତେ ପରସେଣ୍ଟ ରିବେଟ୍ ସେ ଦଉଛେ କହୁଛେ, ତ ଡିସକାଉଣ୍ଟ କେତେ ପରସେଣ୍ଟ ଦଉଛେ କହିଲା। ଗୋଟେ ଫ୍ରି ଦଉଛେ, 24ଟା ଘିନଲେ ବେଲେ 25ଟାରେ ଗୋଟେ ଫ୍ରି ଦଉଛେ, ଇଣ୍ଟୁ 100 ପରସେଣ୍ଟେଜ କାଢ଼ମା ବେଲେ 25 ଚଉ 100, 4% ରିବେଟ୍, ଅପସନ୍ ବି। 97। ଛଅଟା ନମ୍ବରର ଏଭରେଜ 30 ହଉଛେ କେତେବେଲେ? ଯେତେବେଲେ ଗୋଟେ ଲୋକ ରଙ୍ଗଲି 71 ଜାଗାରେ 17କେ କାଉଣ୍ଟ କରିଦଉଛେ, ତ ଆମେ କରେକ୍ଟ କର୍ମା ବେଲେ ଏଭରେଜ କେତେ ହେବା କହେଲା। 71 ଜାଗାରେ 17 କଲା ବେଲେ କେତେ କମେଇଛେ? 54। 7 4 11, 5 1 6 7, 54 କମେଇ ଦେଇଛେ ବୋଲେ 54 ବଢ଼ବା, ଏଭରେଜରେ ବଢ଼ବା ବେଲେ 6 ଜଣରେ 6 9 54, ଆଗେ 30 ଥିଲା, ପ୍ଲସ୍ 9 ହେବା ବେଲେ 39 ଏଭରେଜ, ଅପସନ୍ ଡି 39। 98। ତ ଗୋଟେ କ୍ୟୁବ୍ର ଭଲ୍ୟୁମ୍ ଦେଇଛେ 512 କ୍ୟୁବିକ୍ ମିଟର, ଆଉ ତାର ସର୍ଫେସ୍ର ପେରିମିଟର କେତେ କହିଲା। ମନେକର କ୍ୟୁବ୍ର ସାଇଡ଼୍ ଏ ବେଲେ ତାର ଭଲ୍ୟୁମ୍ କାଣା ହେସି? ଏ କ୍ୟୁବ୍। ଏ କ୍ୟୁବ୍ର ଭ୍ୟାଲୁ ଦେଇଛେ 512। କାର କ୍ୟୁବ୍ ଇଟା? 8ର କ୍ୟୁବ୍। ତ ଏ ସାଇଡ଼୍ ହେଲା 8, ତାର ସର୍ଫେସ୍ ବେଲେ ତାର ବେସ୍ କ୍ୟୁବ୍ରେ କାଣା ହେସି? ସବୁ ସାଇଡ଼୍ ସେମ୍ ରହିସି, ତ ତାର ପେରିମିଟର ହେଲା ଚାରିଟା 8, 8 ଚଉ 32, ଅପସନ୍ ସି। 99। ଯଦି ଗୋଟେ କୋନ୍ର ହାଇଟ୍ ଡବଲ୍ ହେଲା ବେଲେ ତାର ଭଲ୍ୟୁମ୍ କେତେ ପରସେଣ୍ଟ ଇନକ୍ରିଜ୍ ହେବା କହିଲା। ମନେକର ହାଇଟ୍ ଏଚ୍ ଥିଲା ବେଲେ ଏବେ ବଢ଼ିକିନା 2H ହେଲା, ତ ଭଲ୍ୟୁମ୍ ଆମେ କାଣା ଜାଣିଛୁ? କ୍ୟୁବ୍ ଏ କୋନ୍ର 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଏବେ ବଢ଼ିକିନା କାଣା ହେଲା? 1/3 ପାଇ ଆର୍ ସ୍କୋୟାର 2H ହେଇଗଲା। ତ କନଷ୍ଟାଣ୍ଟ ଜିନିଷ କାଟିଦେଲି। ଏଚ୍ ରଟା 2H ହେଲା ବେଲେ 1 ରଟା 2 ହେଲା, କେତେ ବଢ଼ଲା? 1 ବଢ଼ଲା। 1ର ରେସ୍ପେକ୍ଟରେ ଇଣ୍ଟୁ 100 ବେଲେ 100% ବଢ଼ଲା, ଅପସନ୍ ଏ 100। 100। ତ ଯେନ୍ ଅପସନ୍ ଭିତରେ କେନ୍ ନମ୍ବର ଦ୍ୱାରା 77, 147, 252 କେ ଭାଗ ଦେଲେ ସବୁ କେସ୍ରେ ସେମ୍ ରିମାଇଣ୍ଡର ଦେବାକୁ କହୁଛେ। ତ ଇଟାକେ ଆମେ ଅପସନ୍ ୱାଇଜ୍ରେ କଲେ ବି ଚଲବା। ଅପସନ୍ ୱାଇଜ୍ରେ କର୍ମା ବେଲେ ଫାର୍ଷ୍ଟ ଏ 9 କେ ଭାଗ କର୍ମା, 9 ଅଷ୍ଟା 72, ତ 5 ଇନ ରିମାଇଣ୍ଡର ଦେଲା। 147 କେ ଭାଗ କର୍ମୁ ବେଲେ 9 1 9, 57, 9 ଶକୁ 54, 54, 3 ଦେଲା, ତ 9 ନାଇଁ ହୁଏ। 15ରେ ଭାଗ କର୍ମା, 15 ପଞ୍ଚା 75 ବେଲେ 2 ରିମାଇଣ୍ଡର ଦେଲା। ତାପରେ 15 ନୂଆ 135, 135 ବେଲେ 12 ରିମାଇଣ୍ଡର, ଏଇଟା ବି ନାଇଁ ହୁଏ। 25ରେ ଭାଗ କର୍ମା, 25 3 75, 2। ଆଉ କେତେରେ ଯିବା ଏଇଟା? 25 ଶକୁ 150, 25 ପଞ୍ଚା 125, ରିମାଇଣ୍ଡର ଅଲଗା ହେଇଗଲା। ତ ଏଇଟା ବି ନାଇଁ ବେଲେ ଡିରେ ଆକା ଚେକ୍ କର୍ମା। 35 ଦୁଣେ 70 ବେଲେ 7, 147 35 କେତେରେ? 4 ପଞ୍ଚା 20, 4 3 12, 13 14, 144ରେ ଗଲା ବେଲେ 7 ଦଉଛି। ହେନ୍ତା 252 କେ ଭାଗ କର୍ମା 7 35ରେ ବେଲେ, 35ରେ ଭାଗ କଲେ କେତେରେ ଯିବା? 8 ପଞ୍ଚା 40, 8 30 24 ଗଲା, 6 ପଞ୍ଚା 30, ରିମାଇଣ୍ଡର 7 ଦେବାର ଅଛି ନାଇଁ କି? 7ରେ ଯିବା। 7 ପଞ୍ଚା 35, 7 3 21 ଆଉ 3 24, ବୋଲେ ରିମାଇଣ୍ଡର 7 ଦେଲା, ଅପସନ୍ ଡି 35। ତ ଆମର ଜୁନିୟର କ୍ଲର୍କ 2015ର ପେପର କମ୍ପ୍ଲିଟଲି ସଲ୍ଭ ହେଇଗଲା। ନେକ୍ସଟ କାଣା? ନେକ୍ସଟ ଜୁନିୟର କ୍ଲର୍କର 2017ର କର୍ମା। ଇ ଅର୍ଡ଼ରରେ ଏକା ଯିମା, 17, ତାପରେ 18, 19ରେ କାଣା ଅଛି ପେପର ବୋଲେ ସେଟା ସଲ୍ଭ କର୍ମା। ହେନ୍ତା କିନା ସବୁ PYQ complete କରିଦେମା।